ନମସ୍କାର। ନ୍ୟୁଜ୍ 13 ଓଡ଼ିଶାର ସ୍ୱତନ୍ତ୍ର ଭାଗ ଏପିସୋଡ଼ 3କୁ ଆପଣଙ୍କୁ ସ୍ୱାଗତ। ଆଜି ଗୁମର କଥାରେ ଆମେ କହିବା, ପାଣ୍ଡିଆନକୁ ଆକ୍ରମଣ କାହିଁକି? ବନ୍ଧୁଗଣ, ଓଡ଼ିଆବାସୀ ହେଉଛନ୍ତି ପ୍ରଚଣ୍ଡ ସ୍ୱାଭିମାନୀ। ଅବଶ୍ୟ ବର୍ତ୍ତମାନ ସ୍ୱାଭିମାନର ସଂଜ୍ଞା ବଦଳିଗଲାଣି, ମାଗିଖିଆ ହେଇଗଲାଣି ଓଡ଼ିଆ ଜାତି। କିନ୍ତୁ ଦିନ ଥିଲା ସ୍ୱାଭିମାନୀ ଓଡ଼ିଆ ନିଜର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ନଅଙ୍କ ଦୁର୍ଭିକ୍ଷରେ ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ମା ଖାଇବାକୁ ଯାଇନଥିଲା। ବିଭିନ୍ନ ଜାଗାରେ ଯେଉଁ ଦିଆଯାଉଥିଲା ଛତ୍ର, ଛତ୍ର ମଧ୍ୟ ଖାଇବାକୁ ଯାଉନଥିଲା। ପୋକ ମାଛି ପରି ମରିବାକୁ ପସନ୍ଦ କରିଥିଲା, କିନ୍ତୁ ଛତ୍ର ଖାଇବାକୁ ଯାଇନଥିଲା। ଆଉ ଯେଉଁମାନେ ଯାଉଥିଲେ ତାଙ୍କୁ ଛତ୍ରଖିଆର ଆଖ୍ୟା ଦିଆଯାଇଥିଲା। ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ ଚଣ୍ଡାଶୋକ ଅଶୋକକୁ ଏ ଉତ୍କଳ ବୀର ସ୍ୱାଭିମାନୀ ଓଡ଼ିଆ ସାମ୍ନା କରିଥିଲା ଏବଂ ପୁରୁଷ ବିହୀନ କଳିଙ୍ଗ ହୋଇଯାଇଥିଲା। ସେଇ ଦେଶର ନାଗରିକ ଆମେ। ଆଜି ଆମେ ସବୁ ମାଗିଖିଆ ହେଇଛୁ, କିନ୍ତୁ ସ୍ୱାଭିମାନ ଆମ ଭିତରେ ଅଛି। ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଚିତ୍ରପଟରେ ଜଣେ ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ନବୀନ ବାବୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି, ନିର୍ଭରଶୀଳ। ଆମକୁ ସନ୍ଦେହ ହେଉଛି, ନବୀନ ବାବୁ ବର୍ତ୍ତମାନ ସକ୍ଷମ ଅଛନ୍ତି କି ପାଣ୍ଡିଆନ ବାବୁଙ୍କ କଥା ପରିଚାଳିତ ହେଉଛନ୍ତି ରବର ଷ୍ଟାମ୍ପ ଭଳିଆ, ସେଟା ମଧ୍ୟ ସନ୍ଦେହ। କାରଣ ନବୀନ ବାବୁ ବି ଜଣେ ଓଡ଼ିଆ, ସେଭଳି ତାଙ୍କର ଜ୍ଞାତସାରରେ ଜଣେ ସଚିବଙ୍କୁ ଏଭଳି ରାଜକୀୟ ଢାଣିରେ ଚଳିବାକୁ ନିଶ୍ଚିତ ଭାବରେ ଦେଇନଥାନ୍ତେ। ତେଣୁ ଆମର ସନ୍ଦେହ ହେଉଛି, ମୁଖ୍ୟମନ୍ତ୍ରୀ ଆଜି ଅନ୍ଧାର ଭିତରେ ରହିଛନ୍ତି, ପାଣ୍ଡିଆନ ବାବୁ କ'ଣ କରୁଛନ୍ତି ସେ ଜାଣିନାହାନ୍ତି। ବନ୍ଧୁଗଣ, ଆଗରୁ ତ ପ୍ରଚ୍ଛଦ ପଟରେ ପାଣ୍ଡିଆନ ରହିକି କାମ କରୁଥିଲେ, ତା ପୂର୍ବରୁ ପ୍ରଚ୍ଛଦ ପଟରେ ରହିକି କାମ କରୁଥିଲେ ପ୍ୟାରୀ। ଯେତେବେଳେ ସାମ୍ନାକୁ ଆସିଲେ, ରାଜନୈତିକ ସାମ୍ନାକୁ ଆସିଲେ, ସେତେବେଳେ ତାଙ୍କର ଉଚ୍ଚାକାଂକ୍ଷା, ମହତ୍ୱାକାଂକ୍ଷା ବଢ଼ିଗଲା ଏବଂ ନବୀନ ବାବୁ ତାଙ୍କୁ ପକ୍ଷଛେଦନ କରିଦେଲେ। ବର୍ତ୍ତମାନ ପାଣ୍ଡିଆନଙ୍କ ଅବସ୍ଥା ସେୟା ଅଛି। ସେ ଜଣେ ଜୁନିୟର, ଜଣେ କନିଷ୍ଠ ସଚିବ। ଯିଏ ଆମର ଯେଉଁ ମୁଖ୍ୟ ସଚିବ ଅଛନ୍ତି, ଯିଏ ସମସ୍ତ ଏମ୍ପ୍ଲୟିଙ୍କର ଏମ୍ପ୍ଲୟାର, ସିଏ ଆଜି କୁଆଡ଼େ ହଜିଯାଇଛନ୍ତି। ପାଣ୍ଡିଆନ ଯେଉଁଠି ଗଲେ ତାଙ୍କୁ ଭିଭିଆଇପିର ଗୋଟେ ମୁଖ୍ୟମନ୍ତ୍ରୀର ଦର୍ଜା ମିଳୁଛି। ଛତା ମୁଣ୍ଡେଇକି ତା ପଛରେ ଲୋକ, ଆମର ସିକ୍ୟୁରିଟି ମାନେ ଯାଉଛନ୍ତି। ୟାକୁ ଆପଣ ରାଜନୀତିକ ତ ବିରୋଧୀ ଦଳ କରୁଛି, କିନ୍ତୁ ସ୍ୱାଭିମାନୀ ଓଡ଼ିଆ ହିସାବରେ ଯେଉଁମାନେ ସ୍ୱାଭିମାନ ଅଛି, ସେମାନେ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ ମଧ୍ୟ ଜଣେ ଓଡ଼ିଆ ହିସାବରେ, ସ୍ୱାଭିମାନୀ ଓଡ଼ିଆ ହିସାବରେ ପାଣ୍ଡିଆନଙ୍କର ଏତାଦୃଶ କାମକୁ, ଏଭଳି ଅଧିକା କାମକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ପସନ୍ଦ କରିପାରୁନାହିଁ। ଆଜି ପାଣ୍ଡିଆନକୁ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରତିଶ୍ରୁତି ଦେଉଛନ୍ତି ଯେ 15 ଦିନରେ, 20 ଦିନରେ କାମ ହେଉଛି, କିନ୍ତୁ ପାଣ୍ଡିଆନ ବାବୁ ଯେଉଁଠି କହୁଛନ୍ତି 24 ଘଣ୍ଟା ଭିତରେ ସେ କାମ ହେଇଯାଉଛି। କି କ୍ଷମତା! ଏ କ୍ଷମତାରେ ଆସିଲା କ'ଣ? ତମେ ଦେଲା କିଏ? ପାଣ୍ଡିଆନ ବାବୁ କଟକରୁ, ଭୁବନେଶ୍ୱରରୁ କଟକ ଆସିବେ, ହେଲିକପ୍ଟର ଆସିବେ। ତାଙ୍କ ପାଇଁ ପୁରୀ ଯିବେ, ସେଠି ତାଙ୍କ ପାଇଁ ସବୁ ବନ୍ଦ ହେଇଯିବ, ଆମ୍ବୁଲାନ୍ସ ବାଟରେ ବନ୍ଦ ହେଇଯିବ। ଯଦି ରାଷ୍ଟ୍ରପତି ବି ଯାଆନ୍ତି, ପ୍ରଧାନମନ୍ତ୍ରୀ ଯାଆନ୍ତି, ଆମ୍ବୁଲାନ୍ସକୁ ବାଟ ଛଡ଼ାଯାଏ। କିନ୍ତୁ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି ଓଡ଼ିଶାରେ, ଯଦି ପାଣ୍ଡିଆନ ଯାଉଛନ୍ତି, ଆମ୍ବୁଲାନ୍ସ ବନ୍ଦ ହେଇଯାଉଛି। ଇଏ କ'ଣ? ଇଏ କି ପ୍ରକାର ସେବା? ଇଏ କି ପ୍ରକାର ସଚିବଙ୍କର କାର୍ଯ୍ୟ? ମନ୍ତ୍ରୀମାନଙ୍କର ଗସ୍ତକୁ ସଚିବମାନେ ଆଗତୁରା ଯାଇକିରି ଠିକଠାକ କରନ୍ତି, କେମିତି ମଞ୍ଚରେ ବସିବେ, କେମିତି କ'ଣ କରିବେ। ଏଠି ଉଲ୍ଟା ଦେଖାହେଉଛି। ପାଣ୍ଡିଆନ ଗଲେ ମନ୍ତ୍ରୀମାନେ ଛତା ଦେଖାଉଛନ୍ତି, ଏମଏଲଏ ମାନେ ପାଦଧୂଳି ନେଉଛନ୍ତି। ଏ କ'ଣ ପାଣ୍ଡିଆନ ସୁପର ଚିଫ ମିନିଷ୍ଟର ନା ପାଣ୍ଡିଆନ ଓଡ଼ିଶାକୁ ଚଳାଉଛି ନା ପାଣ୍ଡିଆନ ଦୟାରେ ଓଡ଼ିଶା ଚାଲିଛି? ଏଇଟା ହେଉଛି ବର୍ତ୍ତମାନର କଥା।
ଆଜି ଅବଶ୍ୟ ଆମେ ବିରୋଧ ଆଚରଣ ହେବା ଦରକାର, କିନ୍ତୁ ହିଂସା ହେଇକିରି ଯେଉଁ ଆଜି ପୁରୀରେ ସତ୍ୟବାଦୀର ଜନତା ଆକ୍ରୋଶମୂଳକ ଭାବରେ ପାଣ୍ଡିଆନକୁ ପଙ୍କ ଆଉ କାଳି ପକେଇଛନ୍ତି, ଏଇଟା ତ ନିନ୍ଦନୀୟ। କିନ୍ତୁ ଜଣେ ସ୍ୱାଭିମାନୀ ଓଡ଼ିଶା ହିସାବ, ଓଡ଼ିଆ ହିସାବରେ ଯେଉଁମାନେ କରିଛନ୍ତି, ଆମେ ଭାବୁଛୁ ଠିକ୍ କରିଛନ୍ତି। ଯଦିଓ ଏହା ନିନ୍ଦନୀୟ, ତରିକା ନିନ୍ଦନୀୟ, କିନ୍ତୁ ଇଏ ଜଣେ ସଚ୍ଚା ଓଡ଼ିଆର ପ୍ରତିକ୍ରିୟା। ଏବେ ବି ଯଦି ବିଜେଡି ଦଳର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ଆଡ଼ଭାଇଜର କମିଟି ନ ଚେତିବେ, ଆଗାମୀ ଦିନରେ ପାଣ୍ଡିଆନଙ୍କ ପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଅବଶ୍ୟ ପାଣ୍ଡିଆନ ପାଖରେ ଗୋଟେ ଗଦ ଅଛି, ସେ ଶୁଙ୍ଘେଇ ଦେଉଛନ୍ତି। ପାଣ୍ଡିଆନ ତାଙ୍କର ଅତୀତରେ ତାଙ୍କର କ୍ଷମତା ଦେଖେଇଛନ୍ତି। ଯେତେବେଳେ ବିରୋଧୀ ଦଳର ଲୋକମାନେ ବିରୋଧ କରୁଛନ୍ତି ତାଙ୍କୁ, ସେ କିଏ କନିଷ୍ଠ ସଚିବ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ କି ଫୋନ୍ ମାଧ୍ୟମରେ କହିଛନ୍ତି, ମୁଁ ତାଙ୍କୁ ପଠେଇଛି। ନିକଟ ଅତୀତରେ କେନ୍ଦ୍ରର ମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ପାଖରେ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ। ସେ ତାଙ୍କର ଦମ ଦେଖେଇଛନ୍ତି। ଆମେ ବି ଜାଣିପାରୁନୁ, ଜଣେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ପାଣ୍ଡିଆନ କି କ୍ଷମତା ବଳରେ, କୋଉ କ୍ଷମତା ବଳରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ। ଆଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ ଭିତରେ ପାଣ୍ଡିଆନ ଯିବେ। ଓଡ଼ିଆ ତେଜିଲେଣି, ଓଡ଼ିଆ ଜାଗିବେ। ପାଣ୍ଡିଆନ ବାବୁ, ସତର୍କ ରୁହନ୍ତୁ। ଆଗାମୀ ଦିନ ଏ ତ କାଳି ଛିଟିକା ହେଲା, ଆଗାମୀ ଦିନରେ ଆହୁରି କ'ଣ ହେଇପାରେ, ତା ପୂର୍ବରୁ ଆପଣ ସତର୍କ ହୁଅନ୍ତୁ। ବେହିଆଙ୍କ ଭଳି ହସି ହସି କାଳି ମାରିଲେ ଆପଣ ନେତା ନୁହନ୍ତି। ଆପଣ ଜଣେ ନେତା ନୁହନ୍ତି। ଯଦି ନେତୃତ୍ୱ ନେବାର ଅଛି, ତାହେଲେ ଆପଣ ରିଜାଇନ୍ କରନ୍ତୁ, ଆସନ୍ତୁ, ଲଢ଼ନ୍ତୁ, ଜିତିକିରି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସରକାରୀ କର୍ମଚାରୀ ହିସାବରେ ଏତେ ଯେତିକି ସୁବିଧା ହାସଲ କରୁଛନ୍ତି, ସରକାରୀ କର୍ମଚାରୀ ହିସାବରେ ଯେଉଁ କାମ କରୁଛନ୍ତି, ସେଗୁଡ଼ିକ କରିବା ବନ୍ଦ କରନ୍ତୁ। ଓଡ଼ିଆ ଜାଗିଲେଣି, ଏ ନେତାର କଥା ନୁହେଁ, ସର୍ବସାଧାରଣ ଜାଗିବେ ଏବଂ ଆପଣଙ୍କୁ ଓଡ଼ିଶାରୁ ତଡ଼ିଦେବା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ, ଏହା ହିଁ ଆମେ ଆଶା କରିବୁ। ଧନ୍ୟବାଦ। ପୁଣି ଆଗାମୀ ଦିନରେ ଦେଖାଯିବ ଏପିସୋଡ 4ରେ ବହୁତ ଶୀଘ୍ର। ଆପଣଙ୍କର ମତାମତ ଦେବେ ଏବଂ ଆପଣଙ୍କୁ ଏ କଥା ଭଲ ଲାଗିଲେ ଆପଣ ଆମର ନ୍ୟୁଜ୍ 13 ଓଡ଼ିଶା ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।